ଭୁବନେଶ୍ୱର ସହରରେ ଦୁର୍ଗାପୂଜା ଭସାଣି ଉତ୍ସବକୁ ନେଇ କମିଶନରେଟ୍ ପୋଲିସର ଗାଇଡଲାଇନ୍ ଜାରି କରିଛି। ଆସନ୍ତା 3 ତାରିଖ ଦିନ ଭସାଣି ନିମନ୍ତେ ଟ୍ରାଫିକ୍ ନିୟମ କରିଛି ପୋଲିସ। 2 ତାରିଖରୁ ରାତି 1 ପର୍ଯ୍ୟନ୍ତ ଯାନବାହନ ଚଳାଚଳ ଉପରେ ରହିବ କଟକଣା। ସହରବାସୀଙ୍କୁ ସାମୂହିକ ଭସାଣି ଦେଖିବାକୁ ଚାରିଟି ସ୍ଥାନରେ ଅନୁମତି ମିଳିଛି। ଚାରିଟି ଭସାଣି କମିଟି ଭସାଣି ଉତ୍ସବ କରାଯିବ। ଭୁବନେଶ୍ୱର ଭସାଣି ଉତ୍ସବ କମିଟି ଶହୀଦନଗର, ରାଜଧାନୀ ମନ୍ଦିର ସୁରକ୍ଷା ଭସାଣି କମିଟି ନୟାପଲ୍ଲୀ, ଉତ୍ତର ଭୁବନେଶ୍ୱର ଭସାଣି କମିଟି ଚନ୍ଦ୍ରଶେଖରପୁର ଏବଂ ଓଲ୍ଡ ଟାଉନ୍ ଭସାଣି କମିଟି। ଶହୀଦନଗର ଭସାଣି ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଦେଇ ବାଣୀବିହାର ପର୍ଯ୍ୟନ୍ତ କୌଣସି ଯାନବାହନ ଚଳାଚଳ କରିବ ନାହିଁ। ସେହିପରି ନୂଆପଲ୍ଲୀ ପାଇଁ ସିଆର୍ପି ଠାରୁ ଡିଏଭି ପର୍ଯ୍ୟନ୍ତ, ପରେ ଗୋପବନ୍ଧୁ ଛକ ଦେଇ ଶିରିପୁର ପର୍ଯ୍ୟନ୍ତ କଟକଣା ରହିବ। ଚନ୍ଦ୍ରଶେଖରପୁର ପାଇଁ ନନ୍ଦନକାନନ ଠାରୁ ଜୟଦେବ ବିହାର ପର୍ଯ୍ୟନ୍ତ ଗାଡ଼ି ଚଳାଚଳ କଟକଣା ରହିବ। ଏଥିପାଇଁ ପାର୍ଶ୍ୱ ରୋଡ ଦେଇ ଯାତାୟାତ କରିବେ ସହରବାସୀ। ଏନେଇ ଖୋର୍ଦ୍ଧା ପଟୁ ଆସୁଥିବା ସମସ୍ତ ଭାରୀ ଯାନକୁ ସର୍ଭିସ ରୋଡରେ ଯିବାକୁ ଅନୁମତି ଦିଆଯାଏ ନାହିଁ। କେବଳ ଏନ୍ଏଚ୍ରେ ଯାଇପାରିବେ ଏହି ଗାଡ଼ି। ମୂର୍ତ୍ତି ବିସର୍ଜନ ପାଇଁ ସାତଟି ସ୍ଥାନ ନିରୂପଣ କରାଯାଇଛି। ଏନେଇ ବିଏମ୍ସି ପକ୍ଷରୁ ସବୁ ପୂଜା କମିଟିକୁ ଅବଗତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।